ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଯାଜପୁର ଅଞ୍ଚଳର ଅନେକ ପ୍ରତିଭାର ଅଧିକାରୀ ଅଧିକାରିଣୀ, ସମସ୍ତଙ୍କର ପ୍ରିୟ ଏବଂ ଘରେ ଘରେ ପରିଚିତ। ବିଭିନ୍ନ ଷ୍ଟେଜ୍ ଶୋ କୁହନ୍ତୁ, ବିଭିନ୍ନ କମ୍ପିଟିସନ୍ କୁହନ୍ତୁ, ସବୁଠି ବିଜେତା ହେଇଥିବା ଅପରୂପା ଆମ ପାଖରେ ଅଛନ୍ତି। ଅପରୂପା ହେଉଛନ୍ତି ଜଣେ ଏମିତି କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠରେ ଯିଏ ଶୁଣିଛି ସେ ସେଇଠି ଛିଡ଼ା ହେଇଛି। ମନ ଲାଖି ଭଜନ ଗାଇଛନ୍ତି, ବିଭିନ୍ନ ସଙ୍ଗୀତ ଗାଇଛନ୍ତି। ଆଗରୁ ମଧ୍ୟ ତାଙ୍କର ୟୁଟ୍ୟୁବରେ ଗୀତ ଆସିଛି। ସଙ୍ଗୀତ ସାଧନା ଦୀର୍ଘ 5-7 ବର୍ଷ ଧରି ମଧ୍ୟ ସାଧନା କଲେ ମଧ୍ୟ ସଙ୍ଗୀତ ପ୍ରତି ଭଲ ପାଉଥିବା ମଣିଷଟିଏ। ଖାଲି ସିଏ ନୁହନ୍ତି, ତାଙ୍କ ପରିବାର ମା ମଧ୍ୟ ଜଣେ କଣ୍ଠଶିଳ୍ପୀ ଭାବରେ ପିଲାଦିନ ସ୍ୱପ୍ନ ଦେଖିଥିଲେ। ଝିଅ ଦ୍ୱାରା ଜଣେ ଭଲ କଣ୍ଠଶିଳ୍ପୀ ହେବା ପାଇଁ ଆଜି ବି ସ୍ୱପ୍ନ ତାଙ୍କର ଜାରି ରହିଛି। ତେଣୁ ପିଲାଟି ଦିନରୁ କଳା ପ୍ରତି ଅହେତୁକ ଆକର୍ଷଣ ଯାହାଙ୍କର, ସିଏ ହେଉଛନ୍ତି ଅପରୂପା ତ୍ରିପାଠୀ। ଆଚ୍ଛା ଅପରୂପା, କେବେଠାରୁ ଗୀତ ଶିଖିବା ଆରମ୍ଭ କଲ?
ମୁଁ 7 କ୍ଲାସ୍ରୁ ପଢ଼ୁଥିବା ସମୟରୁ ହିଁ ଗୀତ ଶିଖିବା ଷ୍ଟାର୍ଟ କରିଦେଇଥିଲି।
ଗୀତ ଶିଖିବା ପ୍ରତି କାହିଁକି ମନ ବଳିଲା? ଅନ୍ୟ ପ୍ରତି କାହିଁକି ଦୁର୍ବଳତା ନଥିଲା?
କାହିଁକି ନା ମୋତେ ସେଇଥିରେ ମୋତେ ମୋ ମା ହିଁ ସବୁବେଳେ ପାଇଁ ସପୋର୍ଟ ଦିଅନ୍ତି, ଆଉ ମୋତେ ଗୀତ ହିଁ ଗାଇବା ପାଇଁ ମୂଳରୁ ହିଁ ଭଲ ଲାଗୁଥିଲା। ସେଥିପାଇଁ ମୁଁ ଗୀତଟାକୁ ହିଁ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲି।
ଗୀତକୁ ନେଇ ବେଶ ଚଳଚଞ୍ଚଳ ତମେ। ଏବେ ଗୋଟେ ନିକଟରେ ଅମ୍ବିକା ମଣ୍ଡପରେ ଭକ୍ତି କଣ୍ଠ ସିଦ୍ଧାର୍ଥ ଟିଭିରେ କରାଯାଇଥିଲା, ସେଥିରେ ମଧ୍ୟ ୱିନ୍ କରିଛ ଏବଂ ଆଉ ଗୋଟେ ପାହାଚ ଯିବା ପାଇଁ ସଜବାଜ ହେଉଛ। କେମିତି ଜର୍ଣ୍ଣି ଥିଲା ସେଗୁଡ଼ିକ?
ସେ ବହୁତ ଏକ୍ସାଇଟେଡ଼ ଥିଲା ମୋ ପାଇଁ। ମୁଁ ଯେତେବେଳେ ପାଇଲି, ପ୍ରଥମେ ପାଇଲା ପରେ ମୋତେ ବହୁତ ଖୁସି ଲାଗିଲା। ତାପରେ ଆଗକୁ ବି ଯିବା ପାଇଁ, ସେକେଣ୍ଡ ପାହାଚକୁ ଚଢ଼ିବା ପାଇଁ ବି ମୁଁ ଚେଷ୍ଟା ଚଲେଇଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ବର୍ତ୍ତମାନ ଯେତେବେଳେ ତମେ ଗୀତ ଗାଇବା ପାଇଁ ଯେତେବେଳେ ଅନେକ ବେଳେବେଳେ ଯେଉଁ ବିଧିବଦ୍ଧ ଭାବରେ ଆମେ ଶିଖାଯାଉଛି ଗୀତ ଗୁଡ଼ିକ, ଯେମିତି ଧାରାବାହିକ ଭାବରେ ମଣିଷ ଆରମ୍ଭ କରନ୍ତି, ତମେ ସେମିତି କରିଛ କି ନାହିଁ?
ହଁ, ନିଶ୍ଚିତ ଭାବରେ ମୁଁ ଗୁରୁଙ୍କ ଠାରୁ ଶିଖେ। 5 ବର୍ଷ ହେଲାଣି ମୋର ଗୀତ ଶିଖିବା ହେଲାଣି। ଆଉ ଏବେ ବି ମୁଁ ଯେଉଁ ଗୁରୁକୁ ବି ମୁଁ ଏବେ ପାଇଛି, ଆଉ ତାଙ୍କ ସହିତ ମୁଁ ସାରା ଲାଇଫ୍ ବିତେଇବା ପାଇଁ ଚାହୁଁଛି। ଆଉ ସେ ଗୁରୁ ବି ମୋ ପାଇଁ ମାନେ ବହୁତ, ମୁଁ ବହୁତ ଭଲ ଗୁରୁ ବି ମୁଁ ପାଇଛି ମୋ ଜୀବନରେ।
ବର୍ତ୍ତମାନ ଭକ୍ତି କଣ୍ଠରେ ଯେଉଁ ରହିଛି, କେମିତି କ'ଣ ପ୍ରିପେୟାର ହେଉଛନ୍ତି ତା ସମ୍ପର୍କରେ ଟିକେ ଜାଣିବାକୁ ଚାହୁଁଛି।
ଭକ୍ତି କଣ୍ଠରେ ପ୍ରିପେୟାର ପାଇଁ ସମସ୍ତେ ପ୍ରାୟ ପିଲା ପାଇଛନ୍ତି, ଆଉ ସମସ୍ତେ ବି ନିଜର ମୁଁ ବି ମୋ ଜି ଜାନ୍ ଲଗେଇକି ଚେଷ୍ଟା କରୁଛି ପାଇବା ପାଇଁ।
କିଛି ପଦେ ମନେ ଅଛି କି? ଦର୍ଶକ ନିଶ୍ଚୟ ଚାହୁଁଥିବେ, କିଛି ଗୀତ ମନେ ଅଛି, ଧାଡ଼ି ଖଣ୍ଡ, ପଦେ ଖଣ୍ଡ, ଯେକୌଣସି ଗୀତ ହଉ, ଯେକୌଣସି ଗୀତ ଚଳିବ, ଯେଉଁ ଗୀତ ତମେ ଗୁଣୁଗୁଣୁ ହୁଅ ଗଲାବେଳେ, ବାଟରେ ଚାଲିଲା ବେଳେ, ଯେମିତି ଯେକୌଣସି ଗୀତ ବି ହଉ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଦର୍ଶକ ବନ୍ଧୁମାନେ, ଶୁଣୁଥିଲେ ଗୀତ ଅପରୂପାଙ୍କ ଠାରୁ। ଅପରୂପାଙ୍କ କଣ୍ଠରେ ଗୋଟେ ନିଆରାପଣ ଅଛି, ଯେଉଁ ଯାହା ଗୋଟେ ମିଠାସ ଯେଉଁ କହନ୍ତି, ଶୁଣିଦେଲେ କାନକୁ ଭଲ ଲାଗେ। ଅପରୂପା ଗାଇକି ଶୁଣେଇଲେ। ମୁଁ ଖାଲି ଏତିକି କହିବି, ଆପଣମାନେ ନୂଆ ନୂଆ ପ୍ରତିଭାଙ୍କୁ ଦେଖିବା ପାଇଁ ସତ୍ୟମ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଗୋଟେ ନୂଆ ପ୍ରତିଭାଙ୍କୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ମଧ୍ୟ ଜଣେ ପ୍ରତିଭାବାନ, ଯାଜପୁର ଜିଲ୍ଲାର ଜଣେ ସୁନାମଧନ୍ୟ ପ୍ରତିଭା ଧାରିଣୀ ଅପରୂପା ତ୍ରିପାଠୀ ଆମ ପାଖରେ ଅଛନ୍ତି। ଅପରୂପାକୁ ଆମେ ପଚାରିବା ପୂର୍ବରୁ ଆଉ କହିବୁ ଯେ ଅପରୂପା, ଯେଉଁମାନେ ଗୀତ ଗାଇବାକୁ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ସବୁବେଳେ ପାଇଁ ନିଜ ଜୀବନରେ ଏମିତିକି ଭଲ ଗୁରୁଙ୍କୁ ପ୍ରଥମେ ଖୋଜିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଭଲ ଗୁରୁଙ୍କୁ ଯଦି ପାଇବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯିବ।
ସାଧନା କେବେ ବ୍ୟର୍ଥ ହେବନି। ଏବଂ ସେ ଭଲ ଗୁରୁ ଖୋଜିବେ କେମିତି? ଜଣେ ପିଲାଟି କେମିତି ଚାହିଁବ ଗୋଟେ ଭଲ ଗୁରୁ, ଏଇ ଭଲ ଗୁରୁ ବୋଲି ସେ ଜାଣିବ?
ପ୍ରଥମେ ଦେଖାଯିବ ଯେ ଗୁରୁ କ'ଣ, ଗୁରୁଙ୍କ ପାଖରୁ ଗୁରୁ ତମକୁ କେତେ ସପୋର୍ଟ କରୁଛନ୍ତି, କେତେ ମାତ୍ରାରେ ତମକୁ ସପୋର୍ଟ କରୁଛନ୍ତି, ତମର ମନ, ତମ ଫିଲିଙ୍ଗସକୁ କେତେ ବୁଝୁଛନ୍ତି ଗୁରୁ। ସେଇଟା ହିଁ ହେଲା ପ୍ରଥମ କଥା। ତମ ଫିଲିଙ୍ଗସକୁ କେତେ, ତମ ସହିତ କେତେ ଆକ୍ୱାଇଣ୍ଟେଡ଼, ତମେ କ'ଣ ଚାହୁଁଛ, ଗୁରୁ କେତେ ସେଟାକୁ ଦେଖୁଛନ୍ତି, ସେଇଟା ହେଲା ତମ ଜୀବନର ପ୍ରଥମ ଜିନିଷ। ତାପରେ ହିଁ ଜଣେ ଜାଣିପାରିବ ଯେ ମୋ ପାଇଁ ମୋ ଗୁରୁ ଭଲ କି ନାହିଁ, କି ମୁଁ ସେ ଗୁରୁଙ୍କ ସହିତ ଆଗକୁ ବଢ଼ିପାରିବି କି ନାହିଁ। ସେଇଟା ହିଁ ନିଜ ଉପରେ ନିର୍ଭର କରେ।
ଯେତେବେଳେ ଜୀବନରେ ଯେତେବେଳେ ପ୍ରଥମେ ତୁମେ ଗୀତ ଶିଖିଲ, ଖଡ଼ି ଛୁଇଁଲ, ପ୍ରଥମେ ତୁମର ଗୁରୁ ଥିଲେ ମା।
ଆଜ୍ଞା।
ମା ମଧ୍ୟ ଜଣେ ଭଲ କଣ୍ଠଶିଳ୍ପୀ ନ ହେଇପାରିଲେନି ସତ, କିନ୍ତୁ ଭଲ ଶ୍ରୋତାଟି, ଭଲ ଅଭିଭାବକଟି ଏବଂ ସବୁବେଳେ କରେ କରେ ରହି ଜଣେ ହାତ ଧରି ଯେମିତି ଆମକୁ ଛେଲା ବାପା ମା ଶିଖାନ୍ତି, ସେମିତି ମା ଶିଖଉଥିଲେ, ଏଇ ଗୀତଟା ବଢ଼ିଆ ହେଉଛି, ସେ ଗୀତଟା ଏମିତି କରିଦିଏ। ଏଇ ଯେଉଁ କଥା ନ ଗାଇ ପାରିଲେ ମଧ୍ୟ ତାଙ୍କର ସେଇ ଛୋଟ ଛୋଟ କଥା ତୁମକୁ ଆଜି ଏତେ ବଡ଼ କଣ୍ଠଶିଳ୍ପୀ ଭାବରେ ପହଞ୍ଚେଇଛି।
ନିଶ୍ଚିତ ଭାବରେ।
ଆଉ ଘରେ ବାପା କିଏ କିଏ ଅଛନ୍ତି ପରିବାରରେ?
ଆଉ ମୋ ପରିବାରରେ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ମୋ ସାନ ଭାଇ ଅଛି ଆଉ ମୁଁ ଅଛି।
ଯାଉ, ଏଇ ସଙ୍ଗୀତକୁ ନେଇକି କ'ଣ କ'ଣ ସ୍ୱପ୍ନ ଅଛି ଜୀବନରେ?
ସଙ୍ଗୀତକୁ ନେଇ ମୁଁ ବହୁତ ବଡ଼ ସ୍ୱପ୍ନ ଦେଖିଛି କି ସଙ୍ଗୀତରେ ହିଁ ମୁଁ ମୋର ସବୁକିଛି, ମୋ ଲାଇଫ୍ ତିଆରି କରିବି। ଆଉ ଦିନେ ନା ଦିନେ ମୋର ଆଶା ଅଛି, ମୁଁ ନିଶ୍ଚିତ ଭାବରେ ଦୁନିଆରେ ସମସ୍ତଙ୍କ ଆଗରେ ମୁଁ ଏମିତି ଭଲ ସିଙ୍ଗର ଜଣଙ୍କ ସିଙ୍ଗର ହେଇକି ଠିଆ ହେଇପାରିବି, ନିଜ ଗୋଡ଼ରେ ମୁଁ ଠିଆ ହେଇପାରିବି ଆଉ ସମସ୍ତଙ୍କର ଭଲ ପାଇବା ବି ମୋ ପ୍ରତି ରହିବ, ମୁଁ ଆଶା କରୁଛି। ଏତିକି ହିଁ ମୁଁ ଆଶା କରେ।
ବର୍ତ୍ତମାନ ଯେତେବେଳେ ପ୍ରଥମେ ଗୀତ ଶିଖିବା ଆରମ୍ଭ କରିଥିଲ, ସେତେବେଳେ ନିଶ୍ଚିତ ଭାବରେ କେହି ନା କେହି ଗୁରୁ ଜୀବନରେ ଆସିଥିବେ। ଏ କେତେଜଣ ଏମିତି ଗୁରୁ ତୁମ ଜୀବନରେ ଆସିଛନ୍ତି, ସେମାନଙ୍କ ନାଁଟା ନିଶ୍ଚିତ ଜାଣିବା ଉଚିତ। ଦର୍ଶକ ବନ୍ଧୁ ନିଶ୍ଚୟ ଚାହୁଁଥିବେ। ଭଲ ହଉ କି ଖରାପ ହଉ, ଗୁରୁ ତ ଗୁରୁ। ତେଣୁ ଆମେ ସବୁବେଳେ ଗୁରୁ ବିନା ଗତି ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ସବୁବେଳେ ଯାହା ବି ହୁଅନ୍ତୁ ନା କାହିଁକି, ଗୁରୁ ତ ଗୁରୁ। ତେଣୁ ମୁଁ ଆଶା କରିବି, ଯେଉଁମାନେ ଆସିଲେ, ଆସିଛନ୍ତି ତୁମ ଜୀବନରେ, ତେଣୁ ସମସ୍ତେ କିଛି ନା କିଛି ତୁମକୁ ଭଲ ମନ୍ଦ ଶିଖେଇଛନ୍ତି। ତୁମର କିଏ କେଉଁ ଗୁରୁ ଆଦର୍ଶ ହେଇଛି ସେଇଟା ବ୍ୟକ୍ତିଗତ କଥା, କିନ୍ତୁ ତଥାପି କିଛି ଗୁରୁ ତୁମ ଜୀବନରେ ଆସିଥିବେ। ଏତେ ଦିନ ଧରିକି ତୁମେ ଯେତେବେଳେ ସଙ୍ଗୀତ ସାଧନା କରିଛ, ସେମାନଙ୍କ ସମ୍ପର୍କରେ ଟିକେ ଟିକେ ଅଳ୍ପ ସମୟ।
ପ୍ରଥମେ ମୋ ଜୀବନରେ ଆସିଥିଲେ ଗୁରୁଶ୍ରୀ କୈଳାସ ଚନ୍ଦ୍ର ଗୋଛାୟତ ସାର୍ ଆସିଥିଲେ। ସିଏ ମୋତେ, ସିଏ ସବୁବେଳେ ପାଇଁ ଚାହୁଁଥିଲେ କ୍ଲାସିକାଲରେ, ତାଙ୍କ ମେଥଡ଼ ଥିଲା କ୍ଲାସିକାଲ ମେଥଡ଼। ଆଉ ସିଏ ସବୁବେଳେ ପାଇଁ ଚାହାନ୍ତି, ସିଏ ଆଧୁନିକ ଗୀତକୁ ଭଲ ପାଆନ୍ତିନି। ସିଏ ସେଇଥିପାଇଁ ତାଙ୍କ ହିସାବରେ ସେ ସବୁବେଳେ ପାଇଁ ମୋତେ କୁହନ୍ତି ଯେ କି ତୁ ଭଜନ ଗା। ଏ ସିଏ ତାଙ୍କ ମେଥଡ଼ ଥିଲା। ସେକେଣ୍ଡରେ ଆସିଲେ ଗୁରୁଶ୍ରୀ କୈଳାସ ଚନ୍ଦ୍ର ବେହେରା ସାର୍ ଆସିଥିଲେ ମୋ ଜୀବନରେ। ତାଙ୍କର ମେଥଡ଼ ଟିକେ ଅଲଗା ଥିଲା। ସିଏ ବି ସେଇ ଟାଇପ୍ର, ସିଏ ସବୁ ପ୍ରକାର ଭଜନ କରାନ୍ତି, ସବୁ ମଡ଼ର୍ଣ୍ଣ ବି କରାନ୍ତି। ତାଙ୍କ ସହିତ ମୁଁ ବହୁତ ପ୍ରୋଗ୍ରାମ୍ କରିଛି ଲାଇଫ୍ରେ। ଆଉ ସିଏ ବି ଗୋଟେ ପ୍ରକାର ଥିଲେ। କିନ୍ତୁ ତାପରେ ମୋ ଜୀବନରେ ଆସିଲେ ଗୁରୁଶ୍ରୀ ଦିନେଶ ସାର୍, ଦିନେଶ ମଲ୍ଲିକ ସାର୍ ଆସିଥିଲେ ଆଉ ଏବେ ବି ଅଛନ୍ତି। ଆଉ ସିଏ ତାଙ୍କ ସହିତ ମୁଁ ଲାଇଫ୍ ଟାଇମ୍ ପାଇଁ ବି ରହିବି ବୋଲି ଭାବିଛି, କାହିଁକି ନା ସମସ୍ତଙ୍କ ଠାରୁ ଡିଫରେଣ୍ଟ ଥିଲେ, ଡିଫରେଣ୍ଟ ଅଛନ୍ତି ସାର୍। କାହିଁକି ନା ତାଙ୍କ ପାଖରେ ଯେତେ ଶୁଣିଲେ ବି ତାଙ୍କ ମୁହଁରୁ ପ୍ରତିଦିନ କିଛି ନା କିଛି ନୂଆ କଥା ମୋତେ ଶୁଣିବାକୁ ମିଳେ। ସିଏ ପ୍ରତି ମୁହୂର୍ତ୍ତରେ ମୋତେ ସବୁବେଳେ ପାଇଁ କିଛି ନା କିଛି ନୂଆ ଶିକ୍ଷା।
ମୁଁ କହିବି ଦର୍ଶକ ବନ୍ଧୁମାନଙ୍କୁ, ଅପରୂପାଙ୍କ ଠାରୁ ଅନେକ କଥା ଶୁଣୁଥିଲେ ଆପଣ। ଅପରୂପାଙ୍କର ଜଣେ ଟ୍ୟାଲେଣ୍ଟେଡ଼ ଭାବରେ ନିଜକୁ ସ୍ୱପ୍ନ ଦେଖନ୍ତି ଓଡ଼ିଶାର ଜଣେ ଆଗଧାଡ଼ି କଣ୍ଠଶିଳ୍ପୀ ହେବା ପାଇଁ। ଆଉ ଅପରୂପାଙ୍କ ମନରେ କ'ଣ ଅଛି ସେ କହିବେ।
ମୁଁ ସିଦ୍ଧାର୍ଥ ଟିଭିରେ ହେଉଥିବା ଭକ୍ତିକଣ୍ଠ ମାଧ୍ୟମରେ ମୁଁ 15 ଦିନ ଭିତରେ ସାର୍ଙ୍କୁ ମୁଁ ପାଇଥିଲି। 15 ଦିନ ଭିତରେ ସାର୍ ମୋତେ ଭକ୍ତିକଣ୍ଠ ପାଇଁ ପ୍ରିପେୟାର କରେଇଥିଲେ। ଆଉ ପ୍ରଥମେ ସାର୍ ଆସିଲା ବେଳେ, ସାର୍ ଯେବେ ଆସିଥିଲେ ପ୍ରଥମେ ଘରକୁ, ପ୍ରଥମେ ସାର୍ଙ୍କର ଶୈଳୀରେ, ସାର୍ଙ୍କ ଗୀତ ବୋଲାଇବା ଶୈଳୀରେ ମୋ ମା' ବହୁତ ଖୁସି ହେଇଥିଲେ। ବହୁତ ଖୁସି ହେଲା ପରେ ମୋ ଜୀବନର ଯେତେ ହେଇଯାଉ ନା କାହିଁ, ମୋ ମା' ମୋର ସବୁଠାରୁ ବଡ଼ ସପୋର୍ଟ ଥିଲେ। ଆଉ ପ୍ରତି ମୁହୂର୍ତ୍ତରେ ମୋତେ, ଜୀବନର ପ୍ରତି ପାଦେ ପାଦେ ମୋତେ ସେ ସବୁବେଳେ ପାଇଁ, ମୁଁ ଯେତେବେଳେ ବି ଗୀତ ଗାଏ, ମୋତେ ସବୁବେଳେ ପାଇଁ ମୋ ଜୀବନରେ ମୋତେ ଗୀତ ଗାଇବା ପାଇଁ ପ୍ରୋତ୍ସାହନ କରିଛନ୍ତି। ମୋର ମା' ହିଁ ମୋତେ ସବୁବେଳେ ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ସେକେଣ୍ଡରେ ହେଲେ ମୋ ଗୁରୁ ଆସିଛନ୍ତି ମୋ ପାଇଁ।
ଆଉ ମା ମୋତେ ସବୁବେଳେ ପାଇଁ ପ୍ରତି ମୁହୂର୍ତ୍ତରେ ମୋତେ କୁହନ୍ତି, ଏମିତି ଗା, ସେମିତି ଗା। ମୋ ମାଆଙ୍କର ବି ମଧ୍ୟ ଗୀତ ଗାଇବାର ସ୍ୱପ୍ନ ଥିଲା, କିନ୍ତୁ ସିଏ ଯେହେତୁ ତାଙ୍କ ସ୍ୱପ୍ନକୁ ପୁରା କରି ନ ପାରିଛନ୍ତି, ସିଏ ସେଇ ସ୍ୱପ୍ନ ମୋ ପାଖରେ ପୁରା କରିବା ପାଇଁ ଚାହୁଁଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନକୁ ପୁରା କରିବି ଆଉ ଜୀବନରେ ନିଶ୍ଚିତ ଭାବରେ ଗୋଟେ ଭଲ କଣ୍ଠଶିଳ୍ପୀ ହେବି। ନିକଟରେ ମୋର 2ଟା କ୍ୟାସେଟ୍ ଆସିବାର ଅଛି, କଣ୍ଠଶିଳ୍ପୀ ବିଶ୍ୱମୋହନ କବିଙ୍କ ସହିତ ଆସିବାର ଅଛି ମୋର। ଆଉ ମୁଁ ଆଶ୍ଚର୍ଯ୍ୟ, ମୁଁ ଯାହା ଯେଉଁ ଜିନିଷ ମୁଁ 5 ବର୍ଷ ଗୀତ ଶିଖିବା ମଧ୍ୟରେ କରିପାରିନଥିଲି, 15 ଦିନ ଭିତରେ ସେ ଜିନିଷକୁ ମୁଁ ପାଇଯାଇଛି। ମୋତେ ବହୁତ ମୁଁ ଖୁସି, ବହୁତ ଖୁସି, ଏତେ ଖୁସି ମୁଁ, ମୋ ଖୁସି ମୁଁ ଆପଣଙ୍କ ଆଗରେ କହି ବି ପାରିବିନି, ଯେତେ କହିଲେ ବି କମ୍ ପଡ଼ିବ ମୋତେ। ଏତିକି କହିବା ପାଇଁ ଚାହିଁବି। ଆଉ ମୋ ଗୁରୁ ହିଁ ମୋ ପାଇଁ ସବୁ କିଛି, ମୋ ଗୁରୁ ହିଁ ମୋ ପାଇଁ ସବୁ କିଛି, ଏତିକି ହିଁ ମୁଁ କହିବା ପାଇଁ ଚାହିଁବି।
ମୁଁ ଖାଲି ଏତିକି କହିବି ଦର୍ଶକ ବନ୍ଧୁମାନଙ୍କୁ, ଆପଣ ଦେଖୁଛନ୍ତି ଖାଲି ଅପରୂପା ନୁହେଁ, ଘରେ ଘରେ କୋଣ ଅନୁକୋଣରେ ବଣମଲ୍ଲୀ ପରି ବଣରେ ଝଡ଼ି ଯାଉଥିବା ପିଲାମାନେ, ସମସ୍ତଙ୍କର ମନ ମଉଳିଯାଏ, ଆଶା ମଉଳିଯାଏ। ଅଭିଭାବକଟେ ଚାହେଁ ମୋ ପିଲା ଆଗକୁ ଯାଉ, ଭଲ କଣ୍ଠଶିଳ୍ପୀଟେ ହଉ, କିନ୍ତୁ ସେ ସ୍ୱପ୍ନକୁ ପୂରଣ କରିବା ଦାୟିତ୍ୱ ହେଉଛି ଗୁରୁମାନଙ୍କର। ସବୁ ଗୁରୁମାନଙ୍କୁ ନିବେଦନ କରିବି, ସେମାନେ ଗୋଟେ ପିଲାକୁ ଠିକ୍ ସେ ଭାବରେ ଗଢ଼ନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ, ତେବେ ସେ ଗୁରୁ ହେବେ। ତେବେ ନିଶ୍ଚିତ ଭାବରେ ଅଭିଭାବକଙ୍କ ମନରେ ହସର ଜୁଆର ଉଠିବ, ପିଲା ମଧ୍ୟ ଗୁରୁ ବୋଲି ସମ୍ମାନ ଦେବାକୁ ପଛେଇବନି। ଆମେ ଅନେକ ଦିନ ଧରି ପିଲାଙ୍କୁ ଶିଖାନ୍ତି, ଗୋଟିଏ କଥା ଶିଖାନ୍ତି ଯେ ପିଲାକୁ ଯଦି ଆମେ ପିଲା ସାଙ୍ଗରେ ପିଲା ନ ହେଇପାରିବା, ମାନେ ଯେମିତି ଗୋଟେ ଟିଚରଟିଏ ଖାଲି ଯେ 10ଟାରୁ 4ଟା ପାଠ ପଢ଼େଇଲେ ହେବନି। ବିଦ୍ୟାଳୟ ଏକ ଦେବ ଅନୁଷ୍ଠାନ ହେଇପାରେ, କିନ୍ତୁ ପିଲାକୁ କରେ କରେ ଜଗି ରହି ତାକୁ ଯଦି ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା, ନିଶ୍ଚିତ ଭାବରେ ସେ ପିଲା ଆଗକୁ ଯିବ। ପିଲା ଆଗକୁ ଗଲେ ଆପଣ ନାଁ କରିବେ, ଆପଣଙ୍କର ନାଁ ହେବା ସହିତ ପିଲାର ନାଁ ହେବ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ଗୁରୁମାନଙ୍କୁ ନିବେଦନ କରିବି ଚ୍ୟାନେଲ୍ ମାଧ୍ୟମରେ, ସମସ୍ତେ ପିଲାଙ୍କୁ ପିଲା ଭଳି ନ ଦେଖି ତାଙ୍କୁ ନିଶ୍ଚିତ ଭାବରେ ନିଜର ଭାବି, ନିଜର ପୁଅ ଝିଅ ଭଳି ଭାବି ତାଙ୍କୁ କାମ କରନ୍ତୁ। ନିଶ୍ଚିତ ଭାବରେ ସଫଳତା ପିଲା ପାଇବେ, ଆପଣ ବି ପାଇବେ। ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଅପରୂପାକୁ ପାଇଥିଲୁ। ଏଇ କାର୍ଯ୍ୟକ୍ରମରେ ଅନେକ କଥା ଅପରୂପା କହିଥିଲେ, ତାଙ୍କ ନିଜର ମନ ଖୋଲା କଥା। ଆଉ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଯଦି ଆପଣମାନେ ନୂଆ ନୂଆ ପ୍ରତିଭାଙ୍କ ନଜରରେ ଅଛି, ତାହେଲେ ଆପଣ ଚ୍ୟାନେଲରେ ଜଣାନ୍ତୁ, ଆମେ ମଧ୍ୟ ତାଙ୍କୁ ଆମ ଚ୍ୟାନେଲରେ ସ୍ଥାନିତ ଦେବୁ। ଆଜିର କାର୍ଯ୍ୟକ୍ରମରେ ଗାଁ ପ୍ରତିଭାର ଥିଲା ଅପରୂପା ତ୍ରିପାଠୀ। ତାଙ୍କ ଚଲାପଥ କୁସୁମିତ ହଉ, ସେ ଜଣେ ସଫଳ କଣ୍ଠଶିଳ୍ପୀ ହେଇ ବାହାରନ୍ତୁ, ଭଗବାନଙ୍କ ପାଖରେ, ମା ବିରଜାଙ୍କ ପାଖରେ ନିବେଦନ କରିବି। ନମସ୍କାର।